ଖରାପ ହେଇଥିଲା ରାତିରେ ସେଦିନ। ବସିବ। Hi guys, good morning, welcome back to our channel. ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆଜି ଆକ୍ଚୁଆଲି ମୁଁ କେତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଯାହା ଗଣେଶ ପୂଜା ପୂର୍ବ ଦିନ ଭିଡ଼ିଓ କରିଥିଲି, ଆଉ ତାପରେ କରିନି। ଆକ୍ଚୁଆଲି ତାପରେ ମୋ ଦେହ ବହୁତ ଖରାପ ହେଇଗଲା। ମୁଁ ହସ୍ପିଟାଲ ବି ମାନେ କଣ୍ଟିନ୍ୟୁ 2-3 ଦିନ ଯିବାକୁ ପଡ଼ିଲା, ରାତି 12ଟାରେ ଥରେ ଯିବାକୁ ପଡ଼ିଲା। Thank ଗଡ଼୍ ମୁଁ ଘରେ ଥିଲି ଆଉ ସେଇଠୁ ପଳେଇଲି। ଆଉ ଏବେ ଆକ୍ଚୁଆଲି ମୁଁ ପୁରା ଏବେ ତ ମୁଁ ଅଛି, ମାନେ ଆସିଛି ମୋ ଜିନିଷପତ୍ର। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି ପଳେଇଥିଲି ଆଉ କିଛି ନେଇନଥିଲି, ଯେହେତୁ ଦେହ ଏତେ ଖରାପ ଥିଲା। ବାବା କହିଲେ ଆଉ ନାଇଁ, ଆଉ ଏଠି ରହିବାଟା ସେଫ୍ ନାହିଁ, କାହିଁକିନା ମୋ ଘରେ କେହି ନାହାନ୍ତି, ଆମେ 2 ଜଣ ରହୁଛୁ। ଆଉ ହଜବେଣ୍ଡ ବି କେତେବେଳେ କେତେବେଳେ ରହୁଛନ୍ତି, କେତେବେଳେ କେତେବେଳେ ମାନେ ରହୁନାହାନ୍ତି ମ୍ୟାକ୍ସିମମ୍। ସେ ତାଙ୍କ ଅଫିସ୍ କାମ ଛାଡ଼ିକି ତ ରହିପାରିବେନି ନା କଣ୍ଟିନ୍ୟୁ ମୋ ପାଖରେ, ମୁଁ ଏକା ରହୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଜି ଘରକୁ ପଳେଇବି। ତ ମୁଁ ମୋ ଜିନିଷପତ୍ର ଟିକେ ସଜାଡ଼ୁଛି ଆଉ ତାଙ୍କର ଯାହା ବି ଲୁଗାପଟା ସବୁ ସଫାସଫି କରିଦେଇକି ତାପରେ ଯିବି ଘରକୁ। ନିକୁ ଆସିଛି, ତ ଚାଲନ୍ତୁ ଯିବା। ଦେଖୁଥିବେ କେତେ ଅଳିଆ। ମୁଁ 3-4 ଦିନ ରହିଲିଣି, ସେ ପୁରା ଘରକୁ ନାନାସ୍ଥାନ କରିଦେଲେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଚାଲନ୍ତୁ ଯିବା। ମୁଁ ଖାଲି କିନ୍ତୁ ବ୍ରେକଫାଷ୍ଟ କରିଦେଇଛି। ମୋତେ ବେଳେବେଳେ ଇଚ୍ଛା ହେଉନି ଜଲ୍ଦି ଜଲ୍ଦି ଗାଧେଇବା ପାଇଁ। ଏବେ ମୋତେ ଯାହା ଇଚ୍ଛା ହେଉଛି ମୁଁ ସେଇଆ କରୁଛି, ମାନେ ଗାଧେଇବାକୁ ଲେଟ୍ରେ ଇଚ୍ଛା ହେଉଛି ତ ସେଇଟା କରୁଛି। ତ ଯାହା ବି ଇଚ୍ଛା ହେଉଛି ମୁଁ ସେଇ ସବୁ କରୁଛି। ଆଉ ମୁଁ ଜମା ବଡ଼ିକୁ ଫୋର୍ସ କରୁନି ଯେ ନାଇଁ ମୋତେ କରିବାର ଅଛି, କରିବାର ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଘରକୁ ଯିବା। ଆଉ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ନିକୁ ଆକ୍ଚୁଆଲି ଆସିଛି, ମୋତେ ଟିକେ ହେଲ୍ପ କରିଦେବ। ୱାସିଂ ମେସିନ୍ ସଫା କରିବି, ବଟ୍ ହେଲ୍ପ କରିଦେବ ଟିକେ ନା କ'ଣ? ହେଲ୍ପ ଟିକେ କରିଦେବ ମୋତେ। ତ ସଫାସଫି କରିଦେଇକି ରଖିଦେଇକି ଯିବା।
ତୁ କୋଉ ଦିନ ଗାଧୋଉ?
କୋଉ ଦିନ ଭଲ କହୁଛ ତମେ? ଆବେ ଯୋଉଠି ଖୋଜିଲେ ପଇସା ବାହାରୁଛି, ଟଙ୍କାଟେ। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଅଲମୋଷ୍ଟ ମୋର କାମ ସରିଗଲାଣି, ଖାଲି ଡ୍ରେସ୍ର ଡ୍ରାୟରରେ ପଡ଼ିବ, ମାନେ ପକେଇଛି, ତ ଖାଲି ଡ୍ରାଏ କରିଦେବି, ତାପରେ ତାକୁ ପକେଇ ଦେଇକିନା ଯିବି। ଆଉ ମୁଁ ତ ପୁରା ରେଡ଼ି ହେଇକି ଅଛି। ହଜବେଣ୍ଡ ଆସିନାହାନ୍ତି ଅଫିସରୁ, ଆସିଲା ପରେ ନେଇକି ମୋତେ ଘରେ ଛାଡ଼ିଦେବେ। ଆଉ ଦେହ ଆକ୍ଚୁଆଲି କ'ଣଟା ଖରାପ ହେଇଥିଲା ରାତିରେ ସେଦିନ ମୁଁ ଯାଇଥିଲି, ମୁଁ ଆପଣଙ୍କୁ ଘରେ ପହଞ୍ଚିକିନା କହିବି।
ଆଉ ଏତେ ଜୋରସେ ଗରମ ହେଉଛି, କ'ଣ ପାଇଁ ମୁଁ କିଛି ଜାଣିପାରୁନି। ବର୍ଷା ତ ଟିକେ ଟିକେ ହେଉଛି, ହେଲେ ବି ମାନେ ବର୍ଷା ହେଉଛି, ଯେଉଁ ଟାଇପ୍ର ବର୍ଷା ହେଉଛି ସେଇ ଟାଇପ୍ର ବର୍ଷା କିଛି କାମକୁ ନାହିଁ। ଟିକେ ହେଉଛି, ପୁଣି ଯେଉଁ ଗରମକୁ ସେଇ ଗରମ। ବହୁତ ଗରମ ଲାଗୁଛି, ମାନେ ଏତେ ଏତେ ଗରମ, ମୋତେ ଚୁଟି ଟୋଟାଲି ଖୋଲା କରିବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାମ ମାନେ ଡ୍ରାୟର୍ ମୋର ହେଇଯାଉ, ଡ୍ରାୟର୍ ଡ୍ରେସ୍ ବି ଡ୍ରାଏ ହେଇଯାଉ, ତାପରେ ବାହାରିକି ଯାଇକି ଏକାଥରେ ମୁଁ ବାହାରିଲା ବେଳେ ଆପଣମାନଙ୍କ ସହିତ କଥା ହେବି।
କାମ ବି ସବୁ ସରିଗଲା, ମୋତେ ଟିକେ ଭୋକ ବି ଟିକେ ହେଲା। ଆଉ ନିକୁ ଯାହା ନେଇକି ଆସିଲା ଚକୁଳି ଆଉ ଚଟଣି ଘରୁ, ତ ତାକୁ ଟିକେ ଖାଇଦେବି ଏଇନା, ତାପରେ ଗଲେ ଲଞ୍ଚ କରିବି ଆଉ।
ବାଏ। Bye forever. ତ ଗାଇସ୍, ଆମେ ଏବେ ଯାଉଛୁ ଏବେ ମାର୍କେଟ। ତ ଖାଇବା ପାଇଁ ପଖାଳ ଭାତ ଖାଇକି, ପେଟ ପଖାଳ ଖାଇଲେ କ'ଣ ନ ଖାଇଲେ କ'ଣ, ସେମିତି ଫୁଲିକି ରହିବ ଏଇନା। ନିକୁ, ତୁ ଏମିତି କରନା ହେଲା, ଏମିତି ଏମିତି କମେଡ଼ି କରନା ହେଲା। ତ ଏବେ ଆମେ ମାର୍କେଟ ଯିବୁ, ଦେଖିବା କ'ଣ ପାଇଁ ଯାଉଛୁ ଆଉ। ହଁ, ଚାଲ।
ଇଭିନିଂରେ ଆଜି ଆକ୍ଚୁଆଲି ଗୋଟେ ମାନେ ଜଣେ ଭାଇଙ୍କ ତାଙ୍କ ଝିଅର ବର୍ଥଡ଼େ ଅଛି, ତ ତା ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯାଉଛୁ। ମାର୍କେଟ ବିଲ୍ଡିଂ ହିଁ ଯାଉଛୁ ଆମେ ତିନି ଜଣ।
ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି, ଆଉ ଏଇଠି ନିକୁ ବି ରେଡ଼ି। ତ ଆମେ ଯାଉଛୁ ଏବେ ଗୋଟେ ମାନେ ବର୍ଥଡ଼େ ପାର୍ଟିକୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେଇଠି ପହଞ୍ଚିନା ଦେଖୁଛି, କାହିଁକିନା ସେ ଆସିକି ତଳେ ଅଛନ୍ତି। ମୁଁ ଆକ୍ଚୁଆଲି ଏଇଠି ଗୁଗୁଡ଼ୁ ଗୁଗୁଡ଼ୁ ଖାଲି କୁନ୍ଦୁ କୁନ୍ଦୁ ହେଉଛି। ତ ଚାଲନ୍ତୁ ଯିବା।
ମୁଣ୍ଡଟା ପିଟି ଦେବି କେତେବେଳେ।
କେତେ କଷ୍ଟ, ଏତେ ଦିନ ପରେ ସଜବାଜ ହେଇକି।
ଲଙ୍ଗା ଲଙ୍ଗା।
କେତେ ଦିନ, 9 ମାସ ପରେ ନାଇଁ।